ଆଉ ଗୋଟେ ମଟନ ଆଉ ମୁଣ୍ଡିଆ ଖାଇକିନା ଯିବେ, ଯଦି ଭଲ ନ ଲାଗିଲା ତାହେଲେ ପଇସା ଆମେ ନେବାନି ଟୋଟାଲି।
ମୁଣ୍ଡ ମାଂସଟା, ଖାସି ମୁଣ୍ଡ। ମୁଁ ପ୍ରଥମେ ଟିକେ ଖାଲି ମାଂସଟାକୁ ଟ୍ରାଏ କରିବି, କେମିତି କ'ଣ ସବୁ ଦେଖି ଜାଣିବା ପାଇଁ। Hello, hi everyone, welcome back to our channel Food Paradox. ତ ଆମ କ୍ୟାମେରା ଖରାପ ଥିବା ଯୋଗୁଁ ବହୁତ ଦିନ ହେଲା ଆମେ କିଛି ନ୍ୟୁ ଭିଡ଼ିଓ ଅପଲୋଡ କରିପାରୁନାହୁଁ, କିନ୍ତୁ ଆଜି ଆମେ ଏତେ ଦିନ ଗ୍ୟାପ୍ ପରେ ଚାଲି ଆସିଛୁ ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ। ତ ଚାଲନ୍ତୁ, ବେଶୀ ଲେଟ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଭଞ୍ଜପୁରରୁ ଫାୟାର ଷ୍ଟେସନ ଯିବା ପାଇଁ ସିଧା ରୋଡ, ଆଉ ଏଇଠି ପଡୁଛି ଆମ ଲୋକେସନ ଯୋଉଠିକି ଆମେ ଯିବା। ତ ଚାଲନ୍ତୁ, ତ ଏବେ ଆମେ ଯାଉଛୁ ଆମର ଆଜିର ଲୋକେସନକୁ, ଗୋଟେ ବହୁତ ବଢିଆ ଜାଗା। ତ ଏଇଟା ଆମେ ପହଞ୍ଚିଗଲୁ ବର୍ତ୍ତମାନ। ସେଇଟା ଦେଖିପାରୁଥିବେ ଫାୟାର ଷ୍ଟେସନ ଆଣ୍ଡ ଏଇଟା ହଉଛି ସେ ଲୋକେସନ। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମର ଲୋକେସନରେ, ଯୋଉଟା କି ଆଗରୁ ଫାୟାର ଷ୍ଟେସନ ସାମ୍ନାରେ ଥିଲା, ଏବେ ସେଇଟା ଫାୟାର ଷ୍ଟେସନ ବ୍ୟାକ୍ କୁ ଚାଲି ଆସିଛି। ତ ଏଇଟା ଦେଖିପାରୁଥିବେ ହୋଟେଲଟା, ବହୁତ ଛୋଟ ହୋଟେଲଟା, କିନ୍ତୁ ଏଇଠିକାର ଚୁନା ରୁଟି ଆଉ ଖାସି ମୁଣ୍ଡ ମାଂସ ପାଇଁ ଏଇ ଜାଗାଟା ବହୁତ ଫେମସ। ତ ମୁଁ ଯେତିକି ଶୁଣିଛି, ଏଠି ଟେଷ୍ଟ ବହୁତ ପୁରୁଣା ଟେଷ୍ଟ, ରେସିପି ବି ବହୁତ ପୁରୁଣା, ଆଉ ଏଠି ଲୋକମାନେ ବହୁତ ଖାଇବା ପାଇଁ ପସନ୍ଦ କରନ୍ତି। ତ ଚାଲନ୍ତୁ ଆମେ ଯିବା, ଟେଷ୍ଟ କରିବା, ଦେଖିବା କେମିତି କ'ଣ ସବୁ ଟେଷ୍ଟ ରହୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ସେଇ ହୋଟେଲର ଇନଡୋରଟା, କେମିତି କିସ ସବୁ ସେଟଅପ୍ ହେଇଛି ଦେଖନ୍ତୁ।
ଭାଇ, କଣ ବନାଉଛ?
ଚୁନା ରୁଟି ଆଜ୍ଞା।
ଆପଣ ଚୁନାଟା କୋଉଠି ଅଛି?
ହଲରୁ ଆସିଛି ଆଜ୍ଞା।
ତ ତାପରେ କେମିତି କଣ ପ୍ରୋସେସ୍ ଅଛି?
ତାକୁ ପାଣି ଦିଆଯାଉଛି। ପାଣି ଫୁଟିଲା ପରେ ଲୁଣ ଆଉ ଚିନି ପାଣି ହିସାବରେ ଦିଆଯାଉଛି। ଦିଆ ହେଲା ପରେ ତାପରେ ତା ଚୁନାକୁ ପକେଇକିନା ଘାଣ୍ଟା ଯାଉଛି। ଯେମିତି ମଣ୍ଡା ପିଠା ପାଗ କରନ୍ତି, ସେଇଭଳିଆ ପାଗ କରାଯାଉଛି। ତାପରେ ଯେତିକି ପାଗରେ ଆପଣ ବେଲି ପାରିବେ, ସେଇ ପାଗ ରଖାଯାଉଛି ଆଉ।
ଏବେ ରେଡି ହବ ନା?
ଆଜ୍ଞା।
ଭାଇ, ଆପଣଙ୍କ ନାମ?
ମୋ ନାଁ ହଉଛି ରାହୁଲ ବେହେରା।
କେତେ ବର୍ଷ ହବ ଦୋକାନ ଖୋଲିଲାଣି?
ଏଇଟା 2011 ବେଳକୁ ଷ୍ଟାର୍ଟିଂ ହେଇଥିଲା। 2011 ବେଳକୁ ଷ୍ଟାର୍ଟିଂ ହେଇଥିଲା। ଏଟା ଫାୟାର ଷ୍ଟେସନ ସାମ୍ନାରେ ହୋଟେଲଟା ଆମର ଥିଲା। ସେଠି ଭାଙ୍ଗି ଗଲା ପରେ ଏଇ 2 ବର୍ଷ ହେଲା ଫାୟାର ଷ୍ଟେସନ ପଛକୁ ଉଠି ଆସିଛି। ତ ସେଠି ଦୋକାନ ନାଁ ହଉଛି ଦୈବଲ୍ୟ କାଲାଭାଇ ହୋଟେଲ।
ଆପଣଙ୍କର ସ୍ପେଶାଲ କଣ ମିଳେ?
ଆମର ସ୍ପେଶାଲ ଏଠି ସବୁଦିନେ ମୁଣ୍ଡିଆ ଆସେ। ମୁଣ୍ଡ ମାଂସ ହଉଛି ଏଠିକା ଫେମସ, ମୁଣ୍ଡ ମାଂସ ଆଉ ମଟନ। ତା ସହିତ ମୁଣ୍ଡ ମାଂସ, ମଟନ, ତା ସହିତ ସନ୍ଧ୍ୟା ବେଳକୁ ଆପଣଙ୍କୁ ଚାଉଳ ରୁଟି, ମଟନ ସବୁଦିନ ହୁଏ। ମୁଣ୍ଡ ମାଂସ ବି ସବୁଦିନ ହୁଏ। ଆମର ଏଠିକା ଫେମସ ହେଲା କି। ଆଉ ଆମର ଖୋଲା ହଉଛି ସକାଳୁ 10ଟା ବେଳକୁ ହେଲା।
ଖୋଲା କେତେବେଳେ?
ଯାହା ରୋଷେଇ କରିକି ଇଏ ରେଡି କଲା ବେଳକୁ 11:30, 12ଟା ହେଇଯାଉଛି। ତ ଆମ 12ଟା ବେଳକୁ ଭିଡ଼ ଲାଗେ, ଭିଡ଼ ଲାଗେ ବି ସବୁଦିନ, ସବୁ ଦିନ ଭିଡ଼, କେବେ ଦିନ କେମିତି ଫାଙ୍କା ହୁଏ ଆଉ।
ରାତି କେତେବେଳେ ବନ୍ଦ ହୁଏ?
ରାତି ଆମର ମିନିମମ୍ 10ଟା, 10ଟାରୁ 10:30 ଭିତରେ ଏତେବେଳକୁ ବନ୍ଦ ହୁଏ।
ଏ ଜାଗାର ଲୋକେସନ ଆଡ୍ରେସଟା?
ଏଇଟା ଫାୟାର ଷ୍ଟେସନ ପଛପଟକୁ ଆସିବେ ହେଲା କି। ଆଉ ଗୋଟେ ମଟନ ଆଉ ମୁଣ୍ଡିଆ ଖାଇକିନା ଯିବେ, ଯଦି ଭଲ ନ ଲାଗିଲା ତାହେଲେ ପଇସା ଆମେ ନେବାନି ଟୋଟାଲି, ବୁଝିପାରିଲେ? ଏଇଟା ଗ୍ୟାରେଣ୍ଟି ଦେଇକିନା କହିବୁ। ଏ ବାରିପଦା ଟାଉନରେ ପାଇବେନି ଏମିତିକା ମଟନ କଷା ଆଉ ମୁଣ୍ଡିଆ କଷା। ଏଇଟା ହଉଛି ଖାସି ମୁଣ୍ଡ ମାଂସଟା ହେଲା କି। ଆଜି ମଟନ ହେଇଥିଲା ଯେ ମଟନ ଆଜି ନାହିଁ, ଦିନ ବେଳେ ସରିଯାଇଛି। ଭିଡ଼ ଥିଲା ନା ବହୁତ, ସେଇପାଇଁକା ଆଜି ମଟନ ନାହିଁ। ଆଜି ମୁଣ୍ଡ ମାଂସ ଏତିକି ଅଛି, ଏଗୁଡ଼ା ବି ସରିଯିବ ରାତି ବେଳକୁ। ଏଇ ଚାଉଳ ରୁଟି।
ତ ଫାଇନାଲି ଆମ ଅର୍ଡର ଚାଲି ଆସିଛି, ଚୁନା ରୁଟି ୱିଥ୍ ଖାସି ମୁଣ୍ଡ ମାଂସ। ଦେଖିପାରୁଥିବେ କଲର ଆଉ ଆପଣ ଯୋଉ ଦେଖନ୍ତୁ କଲର ହେଇଛି ଆଉ ଯୋଉ ଦେଖାଯାଉଛି ନା, ମତେ ଦେଖିକି ମାନେ ମୋ ପାଟିରେ ପାଣି ଚାଲି ଆସିଲାନି। ତ ବେଶୀ କଥାବାର୍ତ୍ତା ନ କରିକି ଚାଲନ୍ତୁ ଖାଇକି ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ପ୍ରଥମ ତ ମୁଁ ଆପଣଙ୍କୁ ଦେଖିବି, ଦେଖନ୍ତୁ ଚୁନା ରୁଟିଟା ବହୁତ ବହୁତ ପତଳା ଆଉ ବହୁତ ସଫ୍ଟ ହେଇଛି, ଦେଖିପାରୁଥିବେ। ତ ଫାଷ୍ଟ ଟିକେ ଚୁନା ରୁଟିଟାକୁ ଖାଲି ଟେଷ୍ଟ କରିବା। ବହୁତ ସଫ୍ଟ ସଫ୍ଟ ହେଇଛି। ଆଉ ପିଆଜ ଲଙ୍କା ଗୋଟେ ରହୁଛି। ଏଇଟା ଗୋଟେ କଣ ଆଚାର ଦେଇଛନ୍ତି। ଆଉ ଏଇଟା ଦେଖିପାରୁଥିବେ ମୁଣ୍ଡ ମାଂସଟା, ଖାସି ମୁଣ୍ଡ। ମୁଁ ପ୍ରଥମ ଟିକେ ଖାଲି ମାଂସଟାକୁ ଟ୍ରାଏ କରିବି, କେମିତି କଣ ସବୁ ଦେଖି ଜାଣିବା ପାଇଁ। ସ୍ପାଇସି, ସଫ୍ଟ, ଫ୍ଲେଭରଫୁଲ, ଟେଷ୍ଟ ବହୁତ ଭଲ ଅଛି। ଏବେ ଟିକେ ରୁଟି ସହିତ ଟ୍ରାଏ କରିବା। ନର୍ମାଲ। ବହୁତ ବଢିଆ, ବହୁତ ବଢିଆ ଟେଷ୍ଟ, ବହୁତ ବଢିଆ। ଆପଣମାନେ ଆସନ୍ତୁ, ଟ୍ରାଏ କରିକି ଯାଆନ୍ତୁ, ଦେଖିବେ ଆପଣମାନଙ୍କୁ ବି ଭଲ ଲାଗିବ। ମତେ ତ ବହୁତ ବଢିଆ ଲାଗୁଛି। ଆଉ ମୁଁ ଏବେ ଖାଇ ଚାଲୁଛି, କିଛି କହିପାରୁନି। ଏତେ ବଢିଆ ଖାଇବା ମଜା ନେବା ପାଇଁ ଚାହୁଁଛି। ତ ମୁଁ ଆଗେ ଖାଇବା ଫିନିଶ କରିସାରେ। ଏଇଟା କଣ ଗୋଟେ ଦେଇଛନ୍ତି ଆଚାର ଟାଇପର, ଟିକେ ସେ ଆଚାର ଆଉ ରୁଟି ନେଇକି ଟ୍ରାଏ କରିବି। ଅନେଷ୍ଟଲି ବହୁତ ବଢିଆ ଲାଗୁଛି। ପୁରା ବାରିପଦା ଭିତରେ ଏମିତି ମୁଣ୍ଡ ମାଂସ ଆଉ ଚୁନା ରୁଟି ମୁଁ ଏଇଟା ଫାର୍ଷ୍ଟ ଟାଇମ ଏଇଠି ଖାଇଲି ଅନେଷ୍ଟଲି।
ମୁଣ୍ଡ ମାଂସଟା ଆମର ମିଲ୍ ସହିତ ଖାଇବେ 130 ଟଙ୍କା। 120 ଟଙ୍କା ନିଆ ହଉଥିଲା, ଏବେ 130 ଟଙ୍କା, 10 ଟଙ୍କା ଏକ୍ସଟ୍ରା ବଢିଯାଇଛି। ସବୁ ଜିନିଷ ରେଟ୍ ବଢିଲାଣି। ମାନେ 130ରେ ବି ଆମକୁ ଇଏ ହୁଏନି, ତଥାପି ଆମେ 130 ଟଙ୍କାର ମିଲ୍ ଦଉଛେ। ଖାସି ମୁଣ୍ଡ ମାଂସ ଭାତ ଡବଲ ଖାଇବେ, ପୁରା ଫୁଲ ଡବଲ ଖାଇବେ, ହେଲା କି? ଆଉ ଆଜ୍ଞା, ଆଉ ମଟନ ମିଲ୍ ଖାଇବେ 220 ଟଙ୍କା, ପୁରା ଡବଲ ଭାତ ମଟନ। ଆରାମ ଯଦି ଭଲ ନ ଲାଗିବ କହିବ, ଟେଷ୍ଟ ପୁରା ଏକ ନମ୍ବର। ଦେଶୀ ଚିକେନ ହୁଏ, ବ୍ରଏଲର ଚିକେନ ହୁଏ, ମାଛ ହୁଏ।
ପ୍ରାଇସ୍ କେମିତି ଦେଶୀ ଚିକେନ?
ଦେଶୀ ଚିକେନ ମିଲ୍ ଟା ବି ଆପଣଙ୍କ 220 ଟଙ୍କା।
ଆଉ ବ୍ରଏଲରଟା?
ବ୍ରଏଲରଟା ହଉଛି 120 ଟଙ୍କା। ଖାସି ମୁଣ୍ଡ ମାଂସଟା ବି 120। ତ ଏଥର 10 ଟଙ୍କା ରେଟ୍ ଅଧିକା ବଢାଣିଆ ହେଇଛି।
ଚୁନା ରୁଟି ପିସ୍ ଅନୁସାରେ ଆସୁଛି ରେଟ୍ ନା?
ଆଜ୍ଞା, ଚୁନା ରୁଟି 10 ଟଙ୍କା ପିସ୍ ଆସୁଛି। 10 ଟଙ୍କା କହୁଛି, 6 ଟଙ୍କା ପିସ୍ ଗୋଟେ। ଆଉ ଅଟା ରୁଟି ଆମର ହୁଏ, ଅଟା ରୁଟି ଖୁବ କମ, ଚାଉଳ ରୁଟିଟା ବେଶୀ ହୁଏ।
ଖାଇବା ବହୁତ ହି ବଢିଆ ହେଇଥିଲା ଆଉ ଟେଷ୍ଟ ବି ବହୁତ ଭଲ ଲାଗିଲା। ତ ଆପଣମାନେ ଆସନ୍ତୁ, ଏଠି ଟେଷ୍ଟ କରିକି ଯାଆନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କି କେମିତି କଣ ସବୁ ଲାଗୁଛି। ତ ଦେଖାହବ ନେକ୍ସଟ ଭିଡ଼ିଓରେ।